ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କିପରି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଜି ଆମେ ଆପଣଙ୍କୁ ଶ୍ରୀକୃଷ୍ଣ କହିଥିବା ସେହି 7ଟି କଥା ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ କେବେ କାହାକୁ କହିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ଷୁଦ୍ର ନିବେଦନ କରିବା ପାଇଁ ଚାହୁଁଛି କି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାକୁ ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ମୋର ପୁରା ବିଶ୍ୱାସ ଅଛି କି ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର କିଛି ଉନ୍ନତି ନିଶ୍ଚୟ ହୋଇପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି କି ଆପଣ ସବୁଠାରୁ ଶାନ୍ତ ସ୍ଥାନରେ ବସବାସ କରୁଛନ୍ତି ଏବଂ ଆପଣଙ୍କୁ କାହାଠାରୁ କିଛି ବିପତ୍ତି ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜିକାଲି ଦୁନିଆରେ ଏପରି ଲୋକ ଅଛନ୍ତି, ଯିଏ ଆପଣଙ୍କ ଇନଫର୍ମେସନକୁ ୟୁଜ୍ କରି ଆପଣଙ୍କ ବିରୁଦ୍ଧରେ ହିଁ ବ୍ୟବହାର କରିଥାନ୍ତି। ତେବେ ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ସେହି 7ଟି କଥା ବିଷୟରେ ଜାଣିବା, ଯାହାକୁ କେବେ କାହା ଆଗରେ ସେୟାର କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କ ରୋଜଗାର ବା ଇନକମ୍ ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ଏହାର ଦୁଇଟି କାରଣ ଅଛି। ପ୍ରଥମ, ଆପଣ ଯଦି କମ୍ ପଇସା ରୋଜଗାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ବୋକା ବା ଦୁର୍ବଳ ଭାବିପାରନ୍ତି। ଆପଣଙ୍କର କମ୍ ରୋଜଗାର ଜାଣିବା ଦ୍ୱାରା ସେମାନେ ଆପଣଙ୍କ ସହ ବନ୍ଧୁତା ମଧ୍ୟ ଛିଣ୍ଡାଇ ଦେଇପାରନ୍ତି, କାହିଁକିନା ଦୁର୍ବଳ ଏବଂ ଗରିବର କେହି ବନ୍ଧୁ ହେବା ପାଇଁ ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣ ଅଧିକ ପଇସା ରୋଜଗାର କରୁଥିବେ, ତେବେ ସେମାନେ ଆପଣଙ୍କୁ ପଇସା ମାଗିବା ପାଇଁ ଆସିବେ। ଏପରି ବି ହୋଇପାରେ, ସେମାନେ ଆପଣଙ୍କ ସହିତ ପଇସା ପାଇଁ ହିଁ ବନ୍ଧୁତା କରୁଥିବେ। ତେଣୁ ଆପଣଙ୍କର କିଏ ପ୍ରକୃତ ବନ୍ଧୁ ଆଉ କିଏ ସ୍ୱାର୍ଥପର ବନ୍ଧୁ, ଆପଣ ଜାଣିପାରିବେ ନାହିଁ। ଏହା ସହିତ ଯଦି ଆପଣଙ୍କୁ କେହି ସାହାଯ୍ୟ ମାଗିଲା ଏବଂ ଆପଣ ସାହାଯ୍ୟ କରିପାରିଲେ ନାହିଁ, ତେବେ ସେ ଆପଣଙ୍କୁ ଗର୍ବୀ, ଅହଙ୍କାରୀ ମଧ୍ୟ କହିପାରେ। ସେଥିପାଇଁ ନିଜ ଇନକମ୍ ବିଷୟରେ କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟ ପଏଣ୍ଟ ହେଉଛି, ନିଜର ଖରାପ ପରିସ୍ଥିତି ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଖରାପ ପରିସ୍ଥିତି ଦେଖି ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଯଦି ଆପଣ ସବୁବେଳେ ନିଜ ଦୁଃଖ ବିଷୟରେ ଅନ୍ୟ କାହା ଆଗରେ ସେୟାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଏହାଛଡ଼ା କିଛି ଲୋକ ଆପଣଙ୍କର ଅସୁବିଧାର ଫାଇଦା ମଧ୍ୟ ଉଠାଇ ପାରନ୍ତି। 3 ନମ୍ବର ପଏଣ୍ଟ, ଆପଣଙ୍କ ସହିତ କ'ଣ ଘଟିଯାଇଛି ଏବଂ ଆପଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି, ତାହା କାହାକୁ କେବେ ଜଣାନ୍ତୁ ନାହିଁ। ତେବେ ଆପଣଙ୍କ ସହିତ ଏପରି ବି ହୋଇପାରେ, ଅତୀତରେ ଆପଣ କରିଥିବା ଭୁଲ କିମ୍ବା ଆପଣ ଯଦି ନିଜ ସାଙ୍ଗକୁ କିଛି ସିକ୍ରେଟ୍ କହୁଛନ୍ତି, କୌଣସି କାରଣରୁ ଯଦି ଆପଣଙ୍କ ସାଙ୍ଗ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହେଲା, ତେବେ ସେ ଆପଣଙ୍କର ସବୁ ଗୁପ୍ତ କଥା ଆପଣଙ୍କ ଶତ୍ରୁ ଆଗରେ ମଧ୍ୟ କହିଦେଇପାରେ। ଏହା ସମସ୍ତଙ୍କ ସହିତ ହୋଇଥାଏ କି ଯଦି ଆପଣ ନିଜ ଭୁଲକୁ ସମସ୍ତଙ୍କ ଆଗରେ କହିବାକୁ ଲାଗିବେ, ତେବେ ସେମାନେ ଆପଣଙ୍କୁ ସେହିପରି ଭାବେ ବ୍ୟବହାର କରିବେ। ଦ୍ୱିତୀୟ କଥାଟି ହେଉଛି, ଆପଣ ନିଜ ଭବିଷ୍ୟତ ଯୋଜନା ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ, କାରଣ ଏଥିରେ କାହାର କିଛି ଫାଇଦା ହୋଇନଥାଏ। ସେଥିପାଇଁ ସେମାନେ ଏହି କଥାକୁ ଅଧିକ ଗୁରୁତ୍ୱ ଦେବେ ନାହିଁ ଏବଂ ଯଦି ଆପଣ ଏଥିରେ ବିଫଳ ହେବେ, ତେବେ ଲୋକ ଆପଣଙ୍କୁ ପରିହାସ ମଧ୍ୟ କରିପାରନ୍ତି। ସେମାନଙ୍କୁ ଲାଗିବ କି ଆପଣ କେବଳ ବଡ଼ ବଡ଼ କଥା ହିଁ କହୁଛନ୍ତି, ମଣିଷଟିଏ ଆପଣ କୌଣସି କାମକୁ ନୁହନ୍ତି। ସେଥିପାଇଁ ଏହିସବୁ କଥାକୁ ନିଜ ଭିତରେ ହିଁ ସୀମିତ ରଖନ୍ତୁ ଏବଂ ନିଜ ଭୁଲରୁ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ନ୍ତୁ। 4 ନମ୍ବର ପଏଣ୍ଟ ହେଉଛି, ନିଜ ଘର କଥା କେବେ କାହାରି ଆଗରେ କୁହନ୍ତୁ ନାହିଁ। ରାମାୟଣରେ ଆମେ ଶୁଣିଛେ କି ବିଭୀଷଣ ରାମକୁ ସାହାଯ୍ୟ କରିବା ଦ୍ୱାରା ରାବଣର ନିଧନ ହୋଇଥିଲା। ତେଣୁ ବିଭୀଷଣକୁ ଆମେ ଭଲ ଚରିତ୍ର ହିସାବରେ ଦେଖି ଆସୁଛେ। ଏହାପରେ ମଧ୍ୟ କୌଣସି ଲୋକ ତାଙ୍କର ପିଲାମାନଙ୍କ ନାମ ବିଭୀଷଣ ରଖିବା ପାଇଁ ପସନ୍ଦ କରନ୍ତି ନାହିଁ ଓଲଟା ସେହି ନାମକୁ ସମସ୍ତେ ନିନ୍ଦା କରନ୍ତି। ଆପଣଙ୍କ ଘର କଥା ସର୍ବଦା ଘର ଭିତରେ ହିଁ ସୀମିତ ରଖନ୍ତୁ। ଯଦି ଆପଣ ନିଜ ଘର କଥା ସମସ୍ତଙ୍କ ସହିତ ସେୟାର କରୁଛନ୍ତି, ତେବେ ଆପଣ ନିଜ ଘର ଲୋକଙ୍କ ସହିତ ବେଇମାନି କରୁଛନ୍ତି। ଘର କଥା ବାହାରେ ସେୟାର କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ସେଥିପାଇଁ ଘର କଥା ଘର ଭିତରେ ହିଁ ସୀମିତ ରଖନ୍ତୁ। 5 ନମ୍ବର ପଏଣ୍ଟ ହେଉଛି, ଆପଣଙ୍କ ଦୁର୍ବଳତା ଏବଂ ଆପଣଙ୍କ ବଳ ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ଏପରି କରିବା ଦ୍ୱାରା ଯେଉଁମାନେ ଆପଣଙ୍କର ଦୁର୍ବଳତା ବିଷୟରେ ଜଣାଅଛି, ସେମାନେ ଏହାର ଫାଇଦା ଉଠାଇ ନେବେ। 6 ନମ୍ବର ପଏଣ୍ଟ ହେଉଛି, କିଏ ଆପଣଙ୍କର ବନ୍ଧୁ ଆଉ କିଏ ଆପଣଙ୍କର ଶତ୍ରୁ, ଏହା କାହାରିକୁ ଜଣାନ୍ତୁ ନାହିଁ। ଆପଣଙ୍କର ବନ୍ଧୁ ଏବଂ ଶତ୍ରୁ ଆପଣଙ୍କର ବଳ ଏବଂ ଦୁର୍ବଳତା ହୋଇପାରନ୍ତି। ଯେପରି ଆପଣଙ୍କର ବଳ ଏବଂ ଦୁର୍ବଳତା ବିଷୟରେ କାହାରିକୁ କହିବା ଉଚିତ ନୁହେଁ, ସେହିପରି କିଏ ଆପଣଙ୍କର ବନ୍ଧୁ ଏହା ମଧ୍ୟ କାହାରିକୁ କହିବା ଉଚିତ ନୁହେଁ। ଯେପରି ଯଦି ଆପଣଙ୍କ ଶତ୍ରୁ ଆପଣଙ୍କର ବନ୍ଧୁ କିଏ ଏହା ଜାଣିପାରିବ, ତେବେ ସିଏ ଆପଣଙ୍କ ବନ୍ଧୁକୁ ଆପଣଙ୍କ ବିରୁଦ୍ଧରେ ବତାଇବ। ଆଉ ଯେଉଁଦିନ ଆପଣଙ୍କର ବନ୍ଧୁ ଆପଣଙ୍କର ଶତ୍ରୁ ହୋଇଯିବ, ସେଦିନ ସିଏ ଆପଣଙ୍କ ଶତ୍ରୁଙ୍କ ସହିତ ମିଶି ଆପଣଙ୍କୁ କ୍ଷତି ପହଞ୍ଚାଇବ। ତେଣୁ ଆପଣଙ୍କର ଶତ୍ରୁ ଏବଂ ବନ୍ଧୁଙ୍କ ବିଷୟରେ କାହାରି ସହିତ ସେୟାର କରନ୍ତୁ ନାହିଁ। 7 ନମ୍ବର ପଏଣ୍ଟ ହେଉଛି, ଯଦି ଆପଣ କୌଣସି ଚାରିଟି ସଂସ୍ଥା କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ ବା ଦାନ କରିବା କଥା କହୁଛନ୍ତି, ଏହା ଆପଣ କରିପାରିବେ। ଏପରି କରିବା ଦ୍ୱାରା ସେମାନଙ୍କ ସଂସ୍ଥାକୁ କିଛି ଅର୍ଥ ଦାନ ମିଳିଯିବ। କିନ୍ତୁ ଯଦି ଆପଣ ନିଜେ ଦାନ କରିବା କଥା ବା ସାହାଯ୍ୟ କରିବା କଥା କାହାରିକୁ କହୁଛନ୍ତି, ଏପରି କରନ୍ତୁ ନାହିଁ। ଦାନ କରିବା ଭଲ କାମ ଅଟେ, କିନ୍ତୁ ଏହା ସମସ୍ତଙ୍କୁ ଜଣାଇବା ଭଲ ନୁହେଁ। ଏପରି କରିବା ଦ୍ୱାରା ଲୋକ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 7ଟି ମୂଲ୍ୟବାନ କଥା, ଯାହାକି ଅନ୍ୟମାନଙ୍କ ଆଗରେ କହିବା ଉଚିତ ନୁହେଁ। ଏହି କଥା ଗୁଡ଼ିକ ସର୍ବଦା ଗୁପ୍ତ ରଖିବା ଉଚିତ। ଏହାଦ୍ୱାରା ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଏହା କାହାରିକୁ ଜଣା ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଯଦି ଆପଣ ଅନ୍ୟ କୌଣସି କଥା ଜାଣିଛନ୍ତି, ଯାହା କାହାରି ଆଗରେ ସେୟାର କରିବା ଉଚିତ ନୁହେଁ, ସେହି କଥାକୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏହା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।